ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏ ଦେଖନ୍ତୁ, ଓଡ଼ିଶା ପୋଲିସ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଓଡ଼ିଶା ପୋଲିସ SPO। ଦେଖନ୍ତୁ, ମୁଁ ବତାଇ ଦେଉଛି ଆପଣଙ୍କୁ, ଏଇ ଯେଉଁ ଓଡ଼ିଶା ପୋଲିସ SPO post recruitment 2020 ଯେଉଁ ବାହାରିଛି, ୟାର ବିଷୟରେ ମୁଁ କହିବାକୁ ଯାଉଛି ଆପଣଙ୍କୁ। ଚାଲନ୍ତୁ, ଆପଣ ଯଦି ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଅଛି, ଏଠି କ୍ଲିକ୍ କରିକି ପହଞ୍ଚି ପାରିବେ। ଠିକ୍ ଅଛି, ତ ସବୁ ଇନଫର୍ମେସନ୍ ଜାଣିପାରିବେ ଏଇଠୁ। ତ ଚାଲନ୍ତୁ, ମୁଁ ବତାଇ ଦେଉଛି। ଏଠି କ୍ଲିକ୍ କରିଦେବୁ। କ୍ଲିକ୍ କଲା ପରେ ଇଏ ଖୋଲିଯିବ। ଦେଖନ୍ତୁ, ଏ ଦେଖନ୍ତୁ, ଏଠିକୁ ବାହାରିଲା। ଏଠି ମୁଁ ପୁରା ଓଡ଼ିଆରେ ମେନସନ୍ କରିଛି ପୁରା। କିଛି ଆପଣଙ୍କୁ ଗୋଟେ ମାନେ ଇଂଲିଶ ଯଦି ଏତେ ନ ଆସେ, ହେଲେ ବି ଆପଣ ଜାଣିପାରିବେ। ପୁରା ଓଡ଼ିଆରେ ମୁଁ ବୁଝେଇ ଦେଇଛି। ତଳକୁ ଗଲେ ଦେଖିବ ସେତେବେଳେ। ଏଠି ଦେଖନ୍ତୁ, ଲେଖା ହେଇଛି, ମୁଁ ପଢ଼େଇ ଦେଉଛି। This application are invited from eligible candidates for the post of Odisha Police SPO post recruitment 2020, rank of Subedar and Sergeant। ଠିକ୍ ଅଛି, ଇନ୍ ଓଡ଼ିଶା ପୋଲିସ ସୁବେଦାର ଆଉ ସର୍ଜେଣ୍ଟ ପାଇଁ ଆପ୍ଲିକେସନ୍ ଏଠି ବାହାରିଛି। ଦେଖନ୍ତୁ, ତା ତଳକୁ ଲେଖା ହେଇଛି, ପୋଷ୍ଟ ହେଉଛି ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ପୋଷ୍ଟ ନେମ୍ ହେଉଛି ସ୍ପେଶିଆଲ ପୋଲିସ ଅଫିସର, SPOର ବାହାରିଛି। ତାପରେ ଜବ୍ ଟାଇପ୍ ହେଉଛି ଇଏ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା। ଠିକ୍ ଅଛି, ଏଠି ଦେଖନ୍ତୁ, ଟୋଟାଲ ପୋଷ୍ଟ 119ଟି ରହିଛି। ମୁଁ ଆଉ ଗୋଟେ ୱେବସାଇଟ୍ରେ ଦେଖିଥିଲି, ସେଠି ତାଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଲେଖିଛନ୍ତି, ଠିକ୍ ଲେଖିଛନ୍ତି ହେଲା। ମୁଁ ପରେ ଦେଖେଇବି, ସେଟାକୁ ଲାଷ୍ଟକୁ ଦେଖେଇବି। ୟୁଟ୍ୟୁବ୍ ଭିଡ଼ିଓରେ କହୁଛନ୍ତି 119ଟା ଦେଖିଛି, କିନ୍ତୁ ତାଙ୍କ ୱେବସାଇଟ୍ରେ ଚେକ୍ କଲାବେଳକୁ ସେ ଦେଖାଉଛି 199। ଠିକ୍ ଅଛି, ସେ ଭିଡ଼ିଓ ପାଇଁ ଟିକେ ୱେଟ୍ କରିଥାନ୍ତୁ, ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, ସେ ଭିଡ଼ିଓ ମୁଁ ଆପଣଙ୍କୁ ନିହାତି ବତେଇବି, ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଆପଣ ସେଇ ୱେବସାଇଟ୍ରୁ ଚେକ୍ କରିକି ଆବେଦନ କରୁଛନ୍ତି, ତାହେଲେ କିଛିଟା ଆପଣଙ୍କୁ ବି ଦେଖିବା ଉଚିତ। ତ ସେଇଟା ଲାଷ୍ଟକୁ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ତଳକୁ ଯିବା। ଟୋଟାଲ୍ ପୋଷ୍ଟ ରହୁଛି, ଏଠି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 119ଟି। ତାପରେ who can apply? All candidates, ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହିଛି, ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି, ତାକୁ ଯିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଏଲିଜିବିଲିଟି ରହିଛି, ଦେଖନ୍ତୁ, ପୁରା ଓଡ଼ିଆରେ ବୁଝେଇ ଦେଇଛି। ଏମିତି ଆଉ କେଉଁ କେଉଁ ୱେବସାଇଟ୍ରେ ଆପଣଙ୍କୁ ବୁଝେଇବେ ନାହିଁ। ଦେଖନ୍ତୁ, ଏଲିଜିବିଲିଟି ରହିଛି ଏଠି ଓଡ଼ିଶା। ଫାଷ୍ଟ ରହୁଛି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ତାପରେ ସେକେଣ୍ଡ ହେଉଛି ପ୍ରାର୍ଥୀଙ୍କ ବୟସ ବିଜ୍ଞାପନ ପ୍ରକାଶିତ ତାରିଖ ସୁଦ୍ଧା 62 ବର୍ଷରୁ ଅଧିକ ହେଇନଥିବା। ତାପରେ ଥାର୍ଡ଼ ଅପସନ୍ ଯେ ସେ ଓଡ଼ିଶା ଭାଷାରେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ। ଠିକ୍ ଅଛି, ତାପରେ ଆଉ ଗୋଟେ, ତାପରେ ନେକ୍ସଟ ରହୁଛି ଅକଳଙ୍କିତ ଚାକିରି ଦଲିଲ ଥିବା ଦରକାର। ଠିକ୍ ଅଛି, ତାପରେ ରହୁଛି ପ୍ରାର୍ଥୀ କୌଣସି ଫୌଜଦାରୀ ମକଦ୍ଦମା ଦଣ୍ଡିତ ହେଇନଥିବା ଦରକାର। ତାପରେ ବିବାହିତ, ଯଦି ବାହା ହେଇଥିବେ, ତାଙ୍କର ଗୋଟାଏ ସ୍ତ୍ରୀରୁ ଅଧିକ ସ୍ତ୍ରୀ ହେଇ ରହିନଥିବା ଦରକାର। ତ ଏଇଭଳି ପୁରା ଓଡ଼ିଆରେ ବୁଝେଇ ଦେଇଛି, ପୁରା ଇଜି ହେବ ଆପଣମାନଙ୍କୁ ବୁଝିବା ପାଇଁ। ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ନିହାତି ଭିଜିଟ୍ କରିବେ ୱେବସାଇଟ୍କୁ, ଅଫିସିଆଲ୍ ୱେବସାଇଟ୍ ଆଇବ। ତାପରେ ଜବ୍ ଲୋକେସନ୍ ଦେଖନ୍ତୁ, ଓଡ଼ିଶାରେ ହିଁ ରହିବ। ଏଜ୍ ଲିମିଟ୍ ରହୁଛି ସେଠି ଯେମିତି କହିଦେଲି, 62 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ, ସାଲାରୀ 17,000 ରହୁଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହୁଛି, କେମିତି ସିଲେକ୍ସନ୍ ହେବେ ଆପଣ। ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଲେଖା ହେଇଛି, ନିଯୁକ୍ତି ପରୀକ୍ଷା ହେବ ଆପଣଙ୍କର, ତାପରେ ଡାକ୍ତରୀ ଟେଷ୍ଟ ହେବ, ଡକ୍ଟରୀ ଟେଷ୍ଟ ହେବ, ତାପରେ ରହିଛି ଶାରୀରିକ ପରୀକ୍ଷା ହେବ, ତାପରେ ବ୍ୟକ୍ତିତ୍ୱ ପରୀକ୍ଷା ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଲାଗିବ ଆପଣଙ୍କର, ଏଠି ମୁଁ ଦେଖେଇ ଦେଉଛି। ଡକୁମେଣ୍ଟରେ ଯିବା, ଡକୁମେଣ୍ଟରେ ଯାଇକି ଡକୁମେଣ୍ଟରେ କ'ଣ କ'ଣ ଲାଗିବ। ନିଜ ଦ୍ୱାରା ସ୍ୱାକ୍ଷର ହେଇଥିବା ଦୁଇଟି ଫଟୋଗ୍ରାଫ। ଠିକ୍ ଅଛି, ନିଜ ଦ୍ୱାରା ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ନିଜ ଦ୍ୱାରା ସ୍ୱାକ୍ଷର ହେଇଥିବା ଶିକ୍ଷା ଓ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, ସେ ବି ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ନିଜ ଦ୍ୱାରା ସ୍ୱାକ୍ଷର ହେଇଥିବ। ଇଏ ଦେଖନ୍ତୁ, ସବୁ ନିଜ ଦ୍ୱାରା ପୁରା ଓଡ଼ିଆରେ ବୁଝେଇ ଦେଇଛି, ଆଉ କେଉଁ ୱେବସାଇଟ୍ରେ ଏମିତି ପାଇବେ ନାହିଁ। ତ ଆଶା କରୁଛି ୱେବସାଇଟ୍ଟାକୁ ନିହାତି ଭିଜିଟ୍ କରିବେ ବୋଲି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପ୍ଲିକେସନ୍ ଡେଟ୍, ଲାଷ୍ଟ ଡେଟ୍ ରହୁଛି, ଲାଷ୍ଟ ଡେଟ୍ ରହୁଛି 8/10/2020, 5:30 PM, ସନ୍ଧ୍ୟା 5:30 ପୂର୍ବରୁ ଆପଣଙ୍କୁ ରେଡ଼ି ଆପ୍ଲିକେସନ୍ କରିବା, ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ଦେଖନ୍ତୁ, କାଇଣ୍ଡଲି ରିଡ୍ ଲେଖା ହେଇଛି। ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଦେଖନ୍ତୁ, ଇଏ ମୁଁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ କହିବି। Kindly download and read the notification before apply. Apply କରିବାରୁ ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିକି ପଢ଼ିକି ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇଠି ରଖିଛି କେମିତି ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଅଫିସିଆଲ ନୋଟିଫିକେସନ୍ ଦିଆହେଇଛି। ଡାଉନଲୋଡ଼ ଲିଙ୍କରେ କ୍ଲିକ୍ କରିବେ, ଆରାମସେ ଡାଉନଲୋଡ଼ ହେଇଯିବ। ଏଇଠି ଡାଉନଲୋଡ଼ କ୍ଲିକ୍ କରିଦେଲେ ଆପଣଙ୍କର ଡାଉନଲୋଡ଼ ହେଇକି ପାଇଯିବେ ଆରାମସେ। ଅଫିସିଆଲ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ଗୋଟେ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, କେଉଁ ୱେବସାଇଟ୍ ଦେଖାଇ ଦେଉଛି, ଏଇଟା ଆପଣ ବହୁତ ପପୁଲାର ୱେବସାଇଟ୍ ସେ ଓଡ଼ିଶାର ଦେଖାଇ ଦେଉଛି। ସେଠି ଦେଖନ୍ତୁ, ଲେଖିଛି, ଠିକ୍ ଠାକ୍ ଲେଖିଛି, କିନ୍ତୁ ଭିଡ଼ିଓରେ କହିଛନ୍ତି ଠିକ୍ ଠାକ୍। ମୁଁ ଦେଖାଇ ଦେଉଛି ସେ ୱେବସାଇଟ୍ର ନାଁ କ'ଣ, ଟିକେ ରୁହନ୍ତୁ।
ଇଏ ଦେଖନ୍ତୁ, ଏଠି ଚାଲିଯିବା। ମୁଁ ଦେଖିବେ, ଟିକେ ମୋତେ ସମୟ ଦିଅନ୍ତୁ, ମୁଁ ବାହାର କରିଦିଏ। ଇଏ ଦେଖନ୍ତୁ, ବହୁତ ହି ପପୁଲାର ୱେବସାଇଟ୍ଟି। ମୁଁ ଆଗରୁ ବି ଏଇ ୱେବସାଇଟ୍ରୁ ଇଏ ନୋଟିଫିକେସନ୍ ପଢ଼ିକି ମୁଁ ଆପ୍ଲାଏ ଆବେଦନ କରୁଥିଲି। ଠିକ୍ ଅଛି, ତାପରେ ମୁଁ ଦେଖେଇ ଦେଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ଯିବା। ମୁଁ ତାଙ୍କର ବୁରାଇ କରୁନି କି କିଛି କରୁନି, ମୁଁ ଜଷ୍ଟ ସେମାନେ ବି ଯଦି ଏଇ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ସୁଧାରନ୍ତୁ, ସେମିତି ଭୁଲ କରନ୍ତୁ ନାହିଁ, କାହିଁକି ନା ବହୁତ ଜଣ ଆପଣଙ୍କ ୱେବସାଇଟ୍ଟିକୁ ଫଲୋ କରୁଛନ୍ତି ଆଉ ଆପଣ କରିବେ ତାହେଲେ ସେଇଟା ଠିକ୍ ହେବ ନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆସିଗଲୁ ଆମେ ତାଙ୍କ ମେନ୍ ପେଜ୍କୁ ଆସିଗଲୁ। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜବ୍ ଭ୍ୟାକେନ୍ସି ପୁରା ପ୍ରୁଫ୍ ସହିତ ଦେଖେଇଦେବି। ଟୋଟାଲ୍ ଭ୍ୟାକେନ୍ସି ରହିଛି, କେତେ ରହିଛି ଦେଖିପାରୁଥିବେ। ଏଠି 199 ଲେଖା ହେଇଛି। ୟାଙ୍କ ଭିଡ଼ିଓରେ ଦେଖନ୍ତୁ, ପୁରା ସେମ୍ ଅଛି। ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, କେଉଁଠି କେଉଁଠି କ'ଣ ଲେଖା ହେଇଛି, ମୁଁ ଡାଉନଲୋଡ଼୍ କରିକି ବି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଅଫିସିଆଲ, ଏଠି ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼୍ ଆଡ଼ଭର୍ଟାଇଜମେଣ୍ଟ। ଏଇଠି କ୍ଲିକ୍ କରିକି ଡାଉନଲୋଡ଼୍ କରିବା। ତାହେଲେ ତୁମ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିସାରିଲା ପରେ ଇଏ ଡାଉନଲୋଡ଼୍ ହେଇକି ଓପେନ୍ ହେଇଯିବ। ସେଇଠି ବି ଦେଖି ପାରିବୁ ଆମେ, ସେଇଠି ବି ଦେଖିପାରିବୁ କେତେ କ'ଣ ଭ୍ୟାକେନ୍ସି ରହିଛି। ଟିକେ ଏଇଠି ତାଙ୍କର ଦେଇଛନ୍ତି। ଟିକେ ଟିକେ ଭୁଲ ହେଲେ, ଟିକେ ଟିକେ ଭୁଲ ଯଦି ଆପଣମାନେ ଇନଫର୍ମେସନ୍ ପାଇବେ, ଟିକେ ଟିକେ ଭୁଲ ଇନଫର୍ମେସନ୍, ତାହେଲେ ଆପଣ କ'ଣ କେଉଁଠି କ'ଣ କରିଦେବେ, ସେଇଟା ଆପଣଙ୍କର ମାନେ ଆପଣ ଜାଣିଥିବେ, ସେଇଟା ଆମ ଉପରେ ଫୁଲ୍ ରେସ୍ପନ୍ସିବିଲିଟି ରହୁଛି। ଆମେ ଯାହାକୁ ଯାହା ବି ବତେଇବୁ, ଆପଣଙ୍କୁ ପୁରା ଠିକ୍ ଠିକ୍ ବତେଇବୁ। ଏଠି ଦେଖନ୍ତୁ, ବ୍ୟକ୍ତିଗତ ପାଇଁ 119ଟା ରହିଛି, ସେମାନେ ଦେଇଛନ୍ତି 199, 199ଟା। 199ଟା ସେମାନେ କେମିତି ଦେଇଛନ୍ତି, କେମିତି ମେ ବି ସେମାନେ ତାଙ୍କର ମିଷ୍ଟେକ୍ ହେଇଥାଇପାରେ, ସେ ମୁଁ କହିପାରୁନି। ଯଦି ବି ମିଷ୍ଟେକ୍ ହେଇଥାଇପାରେ, ତେବେ ସେମାନେ ସେତେବେଳୁ ଦେଖିଥିଲି, ସେମାନେ କେତେ 5ଟା ବେଳେ ନା କେତେବେଳେ ଛାଡ଼ିଲେ ସେମାନେ। ମୁଁ ସେଇଥିପାଇଁ ମୁଁ ଚେକ୍ କରୁଥିଲି, ଚେକ୍ କରି ମାନେ ସୁଧାରିବେ ନା ସୁଧାରିବେ ନାହିଁ, ସେଇଥିପାଇଁ ମୁଁ ୱେଟ୍ କରୁଛି, ୱେଟ୍ କରୁଛି, ଭିଡ଼ିଓ ଫିଡ଼ିଓ କିଛି ବନଉନାହିଁ। ସେଥିପାଇଁ ଦେଖିଲି ସୁଧାରୁନାହାନ୍ତି, ତ ମୁଁ ଭାବିଲି ସେ ବନେଇବା ଦରକାର, କାହିଁକିନା ଏତେ ଜଣ ସେଇ ୱେବସାଇଟ୍, ଏଇ ୱେବସାଇଟ୍ରେ ରେସ୍ପନ୍ସିବଲ୍ ଅଛନ୍ତି। ତ ଏଇ ଡାଉନଲୋଡ଼୍ PDF କରିକି, ସେ ଯେଉଁ ଡାଉନଲୋଡ଼୍ PDF କରିକି ଆପଣ ଇଏ ବି ପଢ଼ିପାରିବେ, କେତେ ସାଲାରୀ ଫାଲାରୀ ଏଠି ଦେଉଛି ସବୁ ଜାଣିପାରିବେ। ଏଠି ଦେଖନ୍ତୁ, ସାଲାରୀ ବି ଲେଖା ହେଇଛି। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ସାଲାରୀ ବି ଲେଖା ହେଇଛି କେତେ କ'ଣ। ଏଇଟା PDF ଫାଇଲ୍ଟି ଆପଣ କେଉଁଠି ଡାଉନଲୋଡ଼୍ କରିପାରିବେ, ମୁଁ ଦେଖେଇ ଦେଉଛି। PDF file download କରିପାରିବେ ଏଇଠୁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତଳକୁ ଯିବା। ଏ ଦେଖନ୍ତୁ, ଏଇଠି ଯେଉଁ ଦିଆହେଇଛି ଆପଣଙ୍କୁ, ଯେଉଁ ଦିଆହେଇଛି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼୍, ଏଇଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଏଇଠି ଯଦି କ୍ଲିକ୍ କରୁଛନ୍ତି, ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ ଜିନିଷ ମୁଁ ବତେଇ ଦେଉଛି, ବଢ଼ିଆ ଜିନିଷ। ଯେମିତିକି ଜାଣିଛନ୍ତି, IPL ଚାଲିଛି ଆମର, IPL ଚାଲିଛି, ତ IPL ସମସ୍ତେ ଦେଖୁଥିବେ। ତ ଦେଖନ୍ତୁ, ମୁଁ ଏଠି IPL ବି ଅପଡ଼େଟ୍ କରିଦେଇଛି। ଏଠି IPL ବି ଲାଇଭ୍ ସ୍କୋର୍ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଲାଇଭ୍ରେ କ୍ଲିକ୍ କରିଦେବୁ। ଲାଇଭ୍ରେ କ୍ଲିକ୍ କରେ ଦେଖନ୍ତୁ, ଅପକମିଂ ଅଛି, ଆଉ ଟିକେ ପରେ ଚାଲିବ ସିଏ। ଦେଖନ୍ତୁ, ଏଠି ଦେଖିପାରୁଥିବେ, CSK versus RH। ତ ଦେଖିପାରୁଥିବେ, ଭାର୍ସେସ୍ ଦିଆହେଇଛି। ଅପକମିଂ ବି ଦେଖିପାରିବେ, ଏଇଠି ଅପକମିଂ ଦେଖିପାରିବେ, ଲାଇଭ୍ ଦେଖିପାରିବେ, କମ୍ପ୍ଲିଟେଡ଼ ଦେଖିପାରିବେ। ଚାଲନ୍ତୁ, ମୁଁ କମ୍ପ୍ଲିଟ୍ ଦେଖେଇ ଦେଉଛି। କମ୍ପ୍ଲିଟେଡ଼ କ୍ଲିକ୍ କରିକି ଦେଖେଇ ଦେଉଛି। ତାପରେ ଥିଲା ଦେଖନ୍ତୁ, RCB versus RH ଥିଲା, RCB versus SRH ଥିଲା। ତ ଏଇ ୱେବସାଇଟ୍ରେ ଆପଣ ଲାଇଭ୍ କ୍ରିକେଟ୍ ସ୍କୋର୍ ବି ଦେଖିପାରିବେ। ଏଠି ଆସିକି ଦେଖନ୍ତୁ, ଏଠି ଆସିକି ଲାଇଭ୍ କ୍ରିକେଟ୍ ସ୍କୋର୍ ବି ଦେଖିପାରିବେ। ଠିକ୍ ଅଛି, ତ ବଢ଼ିଆ ସେ ମୁଁ ଡିଜାଇନ୍ କରିଛି। ଏଇ ୱେବସାଇଟ୍କୁ ଥରେ ଭିଜିଟ୍ କରନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ସେ ଯେଉଁ କହିଲି ତାଙ୍କ ୱେବସାଇଟ୍ ବିଷୟରେ, ସେ ଛାଡ଼ନ୍ତୁ, ଛୋଟିଆ ମୋଟିଆ ଭୁଲ ହେଇଥାଇପାରେ, କିନ୍ତୁ ତାକୁ ମୁଁ ଅନୁରୋଧ କରୁଛି ସେଇଟା ନିହାତି ସୁଧାରିବେ ବୋଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଏ ଭିଡ଼ିଓ ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।